X ଦେଖ ପିଲେ, a x square plus a x plus b is equal to 0 ହେଲା। ଏଇଟା ହେଲା 4 ନମ୍ବର I X question. ୟାକୁ କରିବା ପୂର୍ଣ୍ଣବର୍ଗରେ ପରିଣତ କରିବା। ଦେଖ, ପୂର୍ଣ୍ଣବର୍ଗ ଦେଖ, x square plus a x plus b, R H ଗଲେ କେତେ ହେଲା? Minus b. Clear? ଆଚ୍ଛା, ଏଠି ଏର ମୂଲ୍ୟ କେତେ ହେଲା? ୱାନ୍। ବିର ମୂଲ୍ୟ କେତେ? ଏ। କ୍ଲିଅର? ଫୋର୍ ଏର ମୂଲ୍ୟ କେତେ ହେଲା? ଏକୁ ଯେତେବେଳେ ଚାରିରେ ଗୁଣିଦେଲ, ଏକୁ ଚାରିରେ ଗୁଣିଦେଲ, ଆଉ କିଛି ନାହିଁ। ଫୋର୍ ଅର୍ଥ ହେଉଛି ଏଇଆ, ସବୁ ସେଇ ଗୋଟେ ପ୍ରକାର ହେଲା। ଏଲ୍ ଏଚ୍ ଆର୍ ଫୋର୍ରେ ଗୁଣିଦିଅ, 4 x square plus 4 a x minus 4 b. Clear? 4 x ସ୍କୋୟାରଟା ହେଇଗଲା କେତେ? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁ ଏର ମୂଲ୍ୟ କେତେ? Two x, two x. ବିର ମୂଲ୍ୟ କେତେ? ଏ ହେଇଗଲା। ଏ ତିନିଟା ଗୁଣ, ଦୁଇ ଦୁଗୁଣେ ଚାରି ଏକ୍ସ, ଫୋର୍ ଏକ୍ସ, ଫୋର୍ ଏକ୍ସ ହେଲା, ଫୋର୍ ଏକ୍ସ। ବି କେତେ ହେଲା? ଏ। ଏଲ୍ ଏଚ୍ ଏସ୍ରେ ବି ସ୍କୋୟାର ଯୋଗ କରିବା ହେଲା, ଏପଟେ ବି ହେଲା। ଏଲ୍ ଏଚ୍ ଏସ୍ ଯେତିକି ଯୋଗ କଲେ, ଆର୍ ଏଚ୍ ଏସ୍ରେ ସେତିକି ଯୋଗ କଲେ। ବିର ମୂଲ୍ୟ କେତେ ଅଛି? ଏ। ଏପଟେ ଏଲ୍ ଏଚ୍ ଏ ସ୍କୋୟାର ଯୋଗ କଲେ, ଏପଟେ ବି ଏ ସ୍କୋୟାର ଯୋଗ କଲେ। ବର୍ତ୍ତମାନ ହେଇଗଲା ଦେଖ, a square plus two a b plus b square is equal to a plus Veer whole square, A plus Veer whole square ହେଲା। ଏପଟେ କେତେ ହେଲା ଦେଖ, ଏ ସ୍କୋୟାର ମାଇନସ୍ ଫୋର୍ ବି ହେଲା, ଏ ସ୍କୋୟାର ମାଇନସ୍ ଫୋର୍ ବି। ବୁଝିହେଲା? ଆଚ୍ଛା ଦେଖ, ତାପରେ କ'ଣ ହେବ ଏଠି ଦେଖ, two x plus a square କଟିଗଲା, ସ୍କୋୟାର କଟିଗଲା, ସ୍କୋୟାର କଟିଗଲେ ଏପଟେ କ'ଣ ହେବ? ସ୍କୋୟାର କଟିଗଲେ କ'ଣ ହେବ ପିଲେ? ଏପଟେ ବର୍ଗମୂଳ ହେବ, plus minus a square minus four b. Clear? ଆଚ୍ଛା, ପ୍ଲସ୍ ଏ ଅଛି, ଆର ପଟେ କ'ଣ ହେବ? ମାଇନସ୍ ହେବ। ଟୁ ଏକ୍ସ ଇଜିକାଲ୍ କ'ଣ ହେବ? Minus a plus minus a square minus four Veer root over. Clear? ଆଚ୍ଛା, ଏକ୍ସ ତାହେଲେ ଟୁ ଆର ପଟୁ ଗଲେ କ'ଣ ହେବ? ଏପଟେ ଗୁଣନ ଅଛି, ଆର ପଟୁ ଗଲେ ହରଣ ହେବ। ହରଣ ହେଲେ କ'ଣ ହେବ? ହରଣ କଲେ ଦୁଇ ଯାହା ହରିବା ଦୁଇ ଯାହା, ଏକ ଦୁଇ ଗୁଣିବା ସେଇଆ। ତାହେଲେ minus a plus minus a square minus four Veer root over by two. ବହିର ଆନ୍ସର୍ ଏତିକି ଦେଇଛି କି? ହେଲା, ବହିର ଆନ୍ସର୍ ଯଦି ଏତିକି ଦେଇଛି, ଏତିକି ରଖ, ନହେଲେ ଆହୁରି ସିମ୍ପ୍ଲିଫିକେସନ୍ ହେଇପାରିବ, କିନ୍ତୁ ବହିରେ ତ ଆନ୍ସର୍ ଏତିକି। ଫୋର୍ ଏକ୍ସ ଦେଖ ହେଲା, x square plus b x is equal to a square minus a b, a square minus a b. ଠିକ୍ ଅଛି। ଦେଖ ହେଲେ ଦେଖ, ଏକ୍ସ ସ୍କୋୟାର ଏକ୍ସ, ଏଇଟା ହେଲା ଏ, ଏଇଟା ବି, ସିଟା ଆମେ ଆର୍ ଏଚ୍ ନେବା କଥା, ଆର୍ ଏଚ୍ ରହିଯାଇଛି, ଆଉ କିଛି ଅସୁବିଧା ନାହିଁ। ତେଣୁକରି ଆମର ସିଧା ଲେଖିଦିଅ a is equal to 1, b is equal to b ହେଲା। ତାପରେ କରିବା ଫୋର୍ ଏ, ଫୋର୍ର ମୂଲ୍ୟ ଫୋର୍। ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଉଭୟ ସଂଖ୍ୟାକୁ ଫୋର୍ରେ ମଲ୍ଟିପ୍ଲାଏ କର। ତାହେଲେ କ'ଣ ହେଲା? 4 x square plus 4 b x is equal to 4 a square minus 4 a b. Clear? 4 x ସ୍କୋୟାରଟା ହେଲା ଦେଖ, ଫୋର୍ ଏକ୍ସ ସ୍କୋୟାରଟା ହେଲା କେତେ? ଟୁ ଏକ୍ସର whole square, a square plus two ଏର ମୂଲ୍ୟ କେତେ ହେଲା? ଟୁ ଏକ୍ସ। ବିର ମୂଲ୍ୟ କେତେ? ବି। ବିର ମୂଲ୍ୟ ବି। ଏଲ୍ ଏଚ୍ ଏସ୍ କ'ଣ କରିବା? ବି ସ୍କୋୟାର ଯୋଗ କରିବା ହେଲା। ଆର୍ ଏଚ୍ ଏସ୍ ଏବେ କ'ଣ କରିବା? ବି ସ୍କୋୟାର ଯୋଗ କରିବା, ବି ସ୍କୋୟାର ଯୋଗ କରିବା। ବୁଝିଗଲା? A square plus 2 a b plus b square is equal to a plus Veer whole square ହେଲା। ଏପଟେ ବି ଦେଖ, ଏପଟେ ଗୋଟେ ସ୍କୋୟାର, ଏପଟେ ସ୍କୋୟାର, ଏଇଟା ନିଶ୍ଚିତ ଗୋଟେ ସୂତ୍ରକୁ ଆସିବ। କ'ଣ ଆସିବ ନା ଏଇଟା ଦେଖ, ଟୁ ଏର ହୋଲ୍ ସ୍କୋୟାର ହେଇଗଲା, ବି ସ୍କୋୟାରକୁ ବି ସ୍କୋୟାର ଲେଖିଦିଅ, ମାଇନସ୍ ଅଛି, ଟୁ ଏର ମୂଲ୍ୟ କେତେ? ଟୁ ଏ, ବିର ମୂଲ୍ୟ କେତେ? ବି। ଦୁଇ ଦୁଗୁଣେ ଚାରି ବି ହେଇଗଲା। ବୋଲେ ଏଇଟା ଗୋଟେ ଫର୍ମ ହେଇଗଲା, a square minus two a b plus b square ହେଇଗଲା ହେଲା। ତାହେଲେ ଏପଟେ ଦେଖ, a plus b whole square ହେଲା। ଏପଟେ କ'ଣ ଦେଖ, ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏପଟେ କେତେ ହେଲା ନା ଟୁ ଏ ମାଇନସ୍ ବିର whole square, two a minus Veer whole square. ବୁଝିଲା ନା ବୁଝିଲାନି? L H S square, R H S square, L H S square କଟିବ। ତାହେଲେ 2 x plus b is equal to କ'ଣ ହେବ? Plus minus root over two. ତାହେଲେ କ'ଣ ହେବ? ସ୍କୋୟାର କଟିଯିବ, ରୁଟ୍ ଓଭରଟା କଟିଯିବ। ତାହେଲେ କ'ଣ ହେବ? 2 x plus b is equal to plus minus two a minus b. ବୁଝିପାରିଲେ ନା ବୁଝିପାରିଲେନି? ହେଲା। ଆଚ୍ଛା, ତାହେଲେ ଟୁ ଏକ୍ସ ପ୍ଲସ୍ ଅଛି, ଟୁ ଏ ପ୍ଲସ୍ ବି ଅଛି, ଆର ଗଲେ କ'ଣ ହେବ? ମାଇନସ୍ ବି ହେଇଯିବ। ଦେଖ, minus b plus minus two a minus b. Clear? X is equal to ଦେଖ, minus b plus minus two a minus b by two. Clear? ତାପରେ ବାହାରିବ କ'ଣଟେ? ଆଲଫାର, ତାପରେ ବାହାରିବ ବିଟାର। ଦେଖ ଏଠି, alpha is equal to minus b plus 2a minus b, 2a minus b by 2. Clear? Alpha is equal to ଦେଖ, minus b minus b minus 2b, ତାହେଲେ 2a minus 2b by 2. Alpha is equal to 2 common ନେଇଗଲେ a minus b by 2, 2 2 cancel. Alpha is equal to କେତେ ବାହାରିଲା? A minus b. ଏଟା ହେଲା ଗୋଟେ ଉତ୍ତର ହେଲା। ଦେନ୍ ବିଟା, ବିଟାଟା ମାଇନସ୍ ବାହାରିବ। ତାହେଲେ କ'ଣ ହେଲା? ମାଇନସ୍ ବି ମାଇନସ୍, ବନ୍ଧନୀ ଖୋଲିଲେ ପିଲେ ଦେଖ, ବନ୍ଧନୀ ଖୋଲିଲେ ବାହାରେ ଯେତେବେଳେ ମାଇନସ୍ ରହିଲା, ମାଇନସ୍ଟା ପ୍ଲସ୍ ହେଇଯିବ, ଟୁ ଏ ପ୍ଲସ୍ ବି ହେଇଯିବ। କ'ଣ ହେଇଯିବ? Two a plus b by two. Clear? Beta is equal to କେତେ ହେଲା ଦେଖ, minus b minus b minus b plus b କଟିଗଲା, ରହିଲା କେତେ? Minus two a by two. Beta is equal to two two କଟିଗଲା, ଆନ୍ସର୍ ମାଇନସ୍ ଏ ହେଲା। ଦେଖିଲ ବହିରେ ପିଲେ, ବହିରେ ଦେଖିଲେ ଆନ୍ସର୍ ଠିକ୍ ଅଛି ତ? Beta is equal to minus a, ବହିର ଉତ୍ତର ଠିକ୍ ଅଛି। ଓକେ,